ଜଲୁଛେ ଜଙ୍ଗଲ ଆର୍ ଜମି। ନିଆଁ ଥି ଜଲିକରି ଖାର ହେଉଛେ ଶାଗୁଆ ସମ୍ପଦ। ବାସହରା ହେଉଛନ୍ ବନ୍ୟପ୍ରାଣୀ। ଖରା ସାଙ୍ଗେ କଲବଲ କରୁଛେ ଜଙ୍ଗଲର ନିଆଁ। ବୌଦ୍ଧ କଣ୍ଟାମାଲ ବନାଞ୍ଚଳର ଭିନ୍ ଭିନ୍ ଜାଗାନେ ନିଆଁ ଲାଗୁଛେ। ନିଆଁ ଥି ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଜଙ୍ଗଲ। 2 ଦିନ ହେଲାନ ଜଲୁଛେ ବୌଦ୍ଧ ଜିଲ୍ଲା। ଗୁଟେ ଉତାରୁ ଗୁଟେ ଜଙ୍ଗଲ ଜଲୁଛେ। ଜଙ୍ଗଲର ନିଆଁକେ କର୍ମଚାରୀମାନେ ଅଣଦେଖା କରୁଛନ୍। ପଚରାଲେ ଆମେ ନିଆଁ ଲିଭଉଛୁ କହିକରି ପଲେଇ ଯାଉଛନ୍। ରେଞ୍ଜ ଅଫିସ ଥି ନା ରହୁଛନ୍ ରେଞ୍ଜ ନା ରହୁଛନ୍ କର୍ମଚାରୀ। ଜଙ୍ଗଲ ଥି ନିଆଁ କେନ୍ତା ଲିଭବା ସେଟାର ଉତ୍ତର କାହାର ପାଖେ ନାଇନ। 45 ଡିଗ୍ରୀ ଖରାର ତାତି ସାଙ୍ଗେ ଜଙ୍ଗଲର ନିଆଁ ଗାଁବାସୀମାନଙ୍କୁ କଲବଲ କରୁଛେ। ମୂଲ୍ୟବାନ ଗଛଲତା ସବୁ ଜଙ୍ଗଲନେ ପୁଡ଼ିକରି ଖାର ହେଇଯାଉଛେ। ଇହାଦେ ଜଙ୍ଗଲମାନେ ଆର୍ ଚାଷ ଜମିନେ ନିଆଁ ଲାଗିକରି ପୁଡ଼ବାରଟା ମୁଖ୍ୟ ସମସ୍ୟା ପାଲଟିଛେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଆର୍ ମନମୁଣ୍ଡା ରେଞ୍ଜର ବହୁତଟି ଜାଗାନେ ଶହ ଶହ ଏକର ସଂରକ୍ଷିତ ଜଙ୍ଗଲ ଆର୍ ଗାଁର ଜଙ୍ଗଲମାନେ ରହିଛେ। ଇ ଜଙ୍ଗଲମାନକେ ଫି ବଛର ବାଗିର ଇ ବଛର ବି ନିଆଁ ଲାଗିକରି ବହୁତଟେ କ୍ଷୟକ୍ଷତି ହେଇଛେ। ବହୁତଟେ ମୂଲ୍ୟବାନ ଗଛମାନେ ଜଲି ପୋଡ଼ିକରି ଖାର ହେବାର ସାଙ୍ଗେ ବହୁତଟେ ପଶୁପକ୍ଷୀମାନେ ମରି ଯାଉଛନ୍। ଇତାର ସାଙ୍ଗେ ଜିଲ୍ଲା ବି ଉତ୍ତପ୍ତ ହେଉଛେ ଆର୍ ପରିବେଶ ବି କ୍ଷତି ହେଉଛେ। କିଛି ଜୀବଜନ୍ତୁ ନିଆଁଥି ପୋଡ଼ି ଯାଉଥିବାର ବେଲକେ ଆର୍ କିଛି ଜୀବଜନ୍ତୁ ଘରମୁହାଁ ହେଉଛନ୍। ତେବେ ଇ ନିଆଁ କିଏ କେନ୍ ହେଲା ଯେ ଆର୍ କେନ୍ ସ୍ୱାର୍ଥ ଥି ଲଗଉଛେ, ସେଟାକେ ନେଇକରି ଇହାଦେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଅଲଗା ନିଆଁ ଲିଭାବାର ଥି ଫେଲ୍ ମାରୁଛେ ବନ ବିଭାଗ।
Bureau report, Kumar TV.